ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Kitu Khushi family blog. ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Wish you very very happy new year 2025। ତ ଏଇଟା 2024ର କିଛି ଭିଡ଼ିଓ ରହିଯାଇଥିଲା, ମୁଁ ପୋଷ୍ଟ କରିଦେଇଛି, ଦେଖିନେବେ। ଏଇଟା ଆମ ଛୁଆ ସବୁ ଯାଇଥିଲେ ଟ୍ୟୁସନ୍ ବ୍ୟାଚ୍ ସବୁ ସମ୍ବଲପୁର। ତ ଏଇଟା ଷ୍ଟାର୍ଟିଂ ଯେଉଁ ଟାଇମ୍ରେ ମାନେ ଗଲେ, ତ ବସ୍ ଯିବା ପୂର୍ବରୁ ତୁମୁଡ଼ିବନ୍ଧରୁ ଆମର ବସ୍ଟା ଛାଡ଼ିଥିଲା ସମ୍ବଲପୁର ଅଭିମୁଖେ। ତ ଏଇଟା ତୁମୁଡ଼ିବନ୍ଧରୁ ଗଲା ଟାଇମ୍ରେ ଛୁଆମାନେ କିଛି ବାଣ ଫୁଟେଇଲେ। ସାର୍ ବହୁତ ବଢ଼ିଆ ଆରେଞ୍ଜ କରିଥିଲେ ତାଙ୍କ ପାଇଁ ସବୁ। କିଛି ବାଣ ଫୁଟେଇଲେ, କେକ୍ ବି କରିଥିଲେ, କେକ୍ ବି କଟିଂ କଲେ। ତାପରେ ଦେଖନ୍ତୁ କେମିତି କ'ଣ ପିଲାମାନେ ଏନ୍ଜୟ କରୁଛନ୍ତି ଏ ଟ୍ରିପ୍ରେ। ଛୁଆଙ୍କ ସାଙ୍ଗେ ଆମେ ବଡ଼ ବି ବହୁତ ସାରା ଏନ୍ଜୟ କରୁଛୁ। ଆଉ ପ୍ୟାରେଣ୍ଟସ୍ ତ ଆକ୍ଚୁଆଲି ଯିବା କଥା ଛୁଆମାନଙ୍କ ସାଙ୍ଗରେ, କିନ୍ତୁ କେତେ ଗୁଡ଼ିଏ ପ୍ୟାରେଣ୍ଟସ୍ ଯାଇନଥିଲେ ଆଉ ବହୁତ କମ୍ ପ୍ୟାରେଣ୍ଟସ୍ ଯାଇଥିଲେ, କିନ୍ତୁ ବହୁତ ଭଲ ଲାଗିଲା। ଏଇଟା ପୁରା କୁମ୍ପି ପକାଉଥିଲେ, କୁମ୍ପି ମାରିଲେ, ତିନିଟା କୁମ୍ପି ଲଗେଇଥିଲେ। ତାପରେ କେକ୍ କଟିଂ ଟାଇମ୍ ଆସିଲା। ସାର୍ ସବୁ ପିଲାଙ୍କୁ ଡାକି କେକ୍ କଟିଂ କରିଥିଲେ। ଆମର 2 ଦିନର ଟୁର୍ ଥିଲା, 3 ରାତି, ପୁରା 2 ଦିନ କଣ୍ଟିନ୍ୟୁ। ସୁଖ ଦୁଃଖ ଯାହା ବି ହେଲା, ବହୁତ ଭଲ ହେଲା, ବହୁତ ବଢ଼ିଆରେ ବୁଲିଲୁ। ପିଲାମାନେ ବହୁତ ସାରା ଏନ୍ଜୟ କରିଛନ୍ତି। ଏଇଟା ସମୟ ନଥିଲା, ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ବଟ୍ ମୋ ନ୍ୟୁ ଇୟର୍ ପରେ ମୁଁ ଏଡ଼ିଟିଂ କରିକିନା ଭିଡ଼ିଓ ପୋଷ୍ଟ କରି। ବର୍ତ୍ତମାନ ଟାଇମ୍ ଆସି ରାତି 11ଟା ହେଇଛି। ଏବେ ଆମ ଗାଡ଼ି ବାହାରିବ। ଛୁଆ ଗେଟ୍ ଖୋଲା ହେଇନି, ସମସ୍ତେ ଗେଟ୍ ଖୋଲା ହେଲେ ଚଢ଼ିବେ, ୱେଟ୍ କରିଛନ୍ତି। କେକ୍ କଟିଂ ପରେ ଗେଟ୍ ଖୋଲା ହେଲା। ତାପରେ ସାର୍ ସମସ୍ତଙ୍କ ସିଟ୍ ଅନୁଯାୟୀ, କାରଣ ଛୁଆ ସମସ୍ତେ ଠେଲା ପେଲା ହେବେ ନା, କିଏ କେଉଁଠି ବସିବେ, କ'ଣ କରିବେ ବୋଲି। ତ ଏଇଟା ଲିଜା ଆଣ୍ଡ ଲିଜା ଆମ ରୋଡ଼ ଗାଡ଼ି। ତ ଚାଲୁ, ସମସ୍ତେ ବସିଲୁ। ଗାଡ଼ିରେ ବହୁତ ସାରା ବେଲୁନ୍ ପିଲା ଲଗେଇଥିଲେ, ବହୁତ ଲାଇଟ୍ ବି ଆସୁଥିଲା, ବହୁତ ସାରା ଡାନ୍ସ ବି କରୁଛନ୍ତି ଛୁଆ। କପିରାଇଟ୍ ଆସିବ ବୋଲି ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଦେଖିନିଅନ୍ତୁ ଛୁଆଙ୍କ ମଜାମସ୍ତି। ବହୁତ ଦିନ ପରେ ଛୁଆ ସବୁ ସାଙ୍ଗ ହେଇକି ଏକା ସାଙ୍ଗେ ଯାଉଛନ୍ତି ନା। ଦେଖନ୍ତୁ, ଛୁଆ ବହୁତ ସାରା ନାଚୁଛନ୍ତି। ତ ଇଏ କୁନି କୁନି ଛୁଆ, ସେମାନେ ସମସ୍ତେ ମୋ ଝିଅର ସାଙ୍ଗ। ମୋ ଝିଅ ଛୋଟ ହେଲେ ବି ସମସ୍ତଙ୍କ ସାଙ୍ଗେ ସାଙ୍ଗ ହୁଏ, ସମସ୍ତେ ତା ସାଙ୍ଗ। ସେମାନେ କହୁଥାନ୍ତି, ସମସ୍ତେ ଆସ ଡାନ୍ସ କରିବ। ପିଲେ ତମେ କର। ମୋ ଝିଅ ତ ବିଲକୁଲ ଉଠିଲାନି ସିଟ୍ ଉପରୁ। ସିଟ୍ ଉପରେ ଥାଇକି ସେ ଡାନ୍ସ କରୁଥାଏ। ତା ସାଙ୍ଗମାନେ ବି ସମସ୍ତେ ଏଠି ବସିଥାନ୍ତି। ବହୁତ କମ୍ ପୁଅ ପିଲା ଯାଇଥିଲେ। ପୁଅମାନେ ବସିଥାନ୍ତି ଚୁପଚାପ, କିନ୍ତୁ ଝିଅମାନେ ଟିକେ ଉଠି ପଡ଼ିକି ଡାନ୍ସ କରୁଥିଲେ। ତାପରେ ପହଞ୍ଚିଗଲୁ ଆମେ ସୋନପୁର। ସୋନପୁରରେ ରାତି 3:30ରେ ପହଞ୍ଚିଲା ପରେ ସେଠି ସକାଳର ନିତ୍ୟକର୍ମ ସାରି, ଟିଫିନ୍ କରି ତାପରେ ବାହାରିଗଲୁ ଫାଷ୍ଟ ହ୍ୟୁମା ମନ୍ଦିର। ହ୍ୟୁମା ଯେଉଁ ଆମ ପୃଥିବୀର ଗୋଟାଏ ହିଁ ମନ୍ଦିର, ଯାହାକି ବଙ୍କା ମନ୍ଦିର ଅଛି। ମନ୍ଦିରଟା ଅଲରେଡ଼ି ବଙ୍କା ଅଛି। ତ ସେ ସାମ୍ନା ପଟୁ ଦେଖିଲେ ଜଣାପଡ଼ୁନି, ମୁଁ ବି କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ବର୍ତ୍ତମାନ ପହଞ୍ଚିଲୁ ଆମେ ହ୍ୟୁମାରେ। ହ୍ୟୁମାରୁ ଗାଡ଼ି ରଖିକିରି ମନ୍ଦିର ଯାଉଛୁ। ପ୍ରାୟ ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ଆମକୁ ଚାଲିବାକୁ ପଡ଼ିଲା। ମନ୍ଦିର ପାଖରେ ପହଞ୍ଚିକିରି ଭିତରକୁ ଗଲୁ। ଏଠି ସମସ୍ତେ ଡାକୁଛନ୍ତି, ଆମଠୁ ଭୋଗ ନିଅ, ଆମଠୁ ଭୋଗ ନିଅ। କେତେ ଜଣଙ୍କ ସାଙ୍ଗେ ଝଗଡ଼ା ବି ଲୋକ ଲାଗିଗଲେ। ସେମାନେ ଜବରଦସ୍ତି ଆମ ହାତରେ ଆଣିକି ଦେଉଥାନ୍ତି, ଭୋଗ ନେଇକି ପୂଜା କରନ୍ତୁ ବୋଲି, ଆମଠୁ ନିଅନ୍ତୁ, ଆମଠୁ ନିଅନ୍ତୁ, ଏମିତି। ତାପରେ ବହୁତ ଗହଳି ଥାଏ, ଯେହେତୁ ଡିସେମ୍ବର ଲାଷ୍ଟ ଏଇଟା ଥିଲା, ତ ଛୁଟି ହେଇଥାଏ ସ୍କୁଲ କଲେଜ ସବୁ। ସବୁ ପିଲାମାନେ ଆସନ୍ତି। ମୋ ଝିଅ ଦେଖୁନାହାନ୍ତି, ମୋ ଝିଅ ଆକ୍ଚୁଆଲି ମୋବାଇଲ ମାଗୁଥିଲା ଖେଳିବ ବୋଲି। ମୁଁ ତାକୁ ଭିଡ଼ିଓ କରିବି ବୋଲି ଦେଇନଥିଲି, ସେଥିପାଇଁ ସେ ଏତେ ବଡ଼ ମୁହଁ କରୁଛି। ସବୁ ଛୁଆ ଏଇଠି ଆସିଯାଇଛନ୍ତି ଠାକୁର ଦର୍ଶନ ପାଇଁ। ଆକ୍ଚୁଆଲି ଏ ମନ୍ଦିର ପଛପଟକୁ ଗଲେ ହିଁ ମନ୍ଦିର ବଙ୍କା ଦେଖାଯାଏ। ମୁଁ ଆକ୍ଚୁଆଲି ବହୁତ ଚେଷ୍ଟା କଲି, ଦେଖିଲି, ମୁଁ କହିଲି ସାର୍ କହୁଥିଲେ ବଙ୍କା ମନ୍ଦିର, କିନ୍ତୁ ବଙ୍କା ତ ନାହିଁ, ଏଠି ସିଧା ମନ୍ଦିର। ମୁଁ ବହୁତ କନଫ୍ୟୁଜ୍ ହେଇଗଲି। ବଟ୍ ପରେ ସାର୍ କହିଲେ, ଆପଣ ବ୍ୟାକ୍ ସାଇଡ଼୍ ଆସନ୍ତୁ, ତ ଦେଖିବେ ମନ୍ଦିରଟା କେମିତି ଦେଖାଯାଉଛି। ଆକ୍ଚୁଆଲି ସତରେ ବ୍ୟାକ୍ ସାଇଡ଼୍ ଗଲା ପରେ ହିଁ ଜଣାପଡ଼ିଲା। ଏତେ ବହୁତ ଗହଳି ଥାଏ, ତଥାପି ଗଳି ପଶି ଭିତରେ ଆମେ ଦର୍ଶନ କରିକି ବାହାରି ପଡ଼ିଲୁ। ବହୁତ ଜାମ୍ ଥାନ୍ତେ ଯେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। କିନ୍ତୁ ମନ୍ଦିର ସାଇଡ଼୍ରେ ଯେଉଁ ଛୋଟ ଛୋଟ ସବୁ ମନ୍ଦିର ଅଛି, ଶନି ମନ୍ଦିର ଆଉ ହନୁମାନଙ୍କ ମନ୍ଦିର, ସେସବୁ ଟିକେ ଟିକେ ବୁଲିକି ଦର୍ଶନ କରିଦେଲୁ। ଏବେ ମନ୍ଦିର ବ୍ୟାକ୍ ସାଇଡ଼୍ ଯିବୁ। ବ୍ୟାକ୍ ସାଇଡ଼୍ରୁ ଯେଉଁ ଆମର ମହାନଦୀ ଅଛି ନା, ମହାନଦୀ, ସେଠି ଯେଉଁ ମାଛ ଗୁଡ଼ାକ ଅଛନ୍ତି, ସେଠି ମାଛକୁ ଖାଦ୍ୟ ବି ଦିଅନ୍ତି। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ପଛପଟ। ମୁଁ ଜାଣିନି ଏସବୁ ପଛପଟେ ଅଛି ବୋଲି। ସାର୍ ମୋତେ ଫୋନ୍ କରିକିନା କହିଲେ, ଦିଦି ଆସନ୍ତୁ, ପଛପଟେ ବହୁତ ସୁନ୍ଦର ଜାଗା ଅଛି, ଦେଖିବେ। ଆମେ ସମସ୍ତେ ପଛପଟେ ଅଛୁ, କାରଣ ମୁଁ ଝିଅକୁ ଦୁଇଥର ଖୋଜି ଗଲିଣି ମନ୍ଦିର ଭିତରୁ ବାହାରୁ, ଜୋତା ବାହାରେ ଅଛି, ଛୁଆ କାହିଁ ନାହାନ୍ତି ବୋଲି।
ସେଇଠୁ ଦେଖୁନାହାନ୍ତି, ଆକ୍ଚୁଆଲି ସତରେ ମନ୍ଦିରଟା ବଙ୍କା। ଦେଖିଲେ, ଆମେ ଷ୍ଟ୍ରେଟ୍ ଠିଆ ହେଇଛୁ ସବୁ ସିଧା, ମନ୍ଦିର କିନ୍ତୁ ବଙ୍କା। ଏଠି ହୁମା ଲେଖା ହେଇଛି। ତ ଏଠିକା ଜାଗାର ନାଁ ହେଉଛି ଧୁମା, ଏ ମନ୍ଦିରଙ୍କ ନାଁ ହେଉଛି ହୁମା। ତ ଏଠି ଯାହା ଯେମିତି ଛୁଆଙ୍କ ଖେଳଣା ଫେଳଣା ସବୁ ବିକ୍ରି ହୁଏ। ଆଉ ଗୋଟେ ମାଛ ବି ଅଛନ୍ତି, ଆଉ ମାଛକୁ ଖାଦ୍ୟ ଦେବା। ଏଠି ଆମର ଫଟୋ ସୁଟ୍ ଚାଲିଛି, ସାର୍ ସମସ୍ତଙ୍କୁ ଫଟୋ ଉଠାଉଛନ୍ତି। ତାପରେ ସେଇଠି ନଦୀଟା ଅଛି। ଏଠି କିଣା କିଣା ପାଇଁ ଛୁଆମାନଙ୍କ ଯାହା ସବୁ ଖେଳଣା ପତ୍ର ମିଳେ। ଏମିତି ସବୁ ଜାଗାରେ ତ ଯେକୌଣସି ଜାଗାକୁ ଯିବେ, ପର୍ଯ୍ୟଟକ ଜାଗା ଯେହେତୁ ସବୁ ଜିନିଷ ମିଳେ। ଏଠି ମାଛଙ୍କ ଖାଦ୍ୟ କିଛି ନେଇଗଲୁ। ତାପରେ ତଳକୁ ଗଲୁ। ପାହାଚ ବହୁତ ଅଛି, ବହୁତ ସାରା ଲୋକ ନଥିଲେ, କାରଣ ଆମେ ସକାଳଠାରୁ ଯାଇଛୁ ନା, ତ ବହୁତ ପ୍ରାୟ ଲୋକ ଜାଣିନାହାନ୍ତି ପଛପଟେ ସବୁ ଅଛି ବୋଲିକି। ଆସ୍ତେ ଆସ୍ତେ କିନ୍ତୁ ଲୋକ ବହୁତ ଭିଡ଼ ହେଇଗଲେ। ଆମେ ଏଠି ଜାଣିନଥିଲୁ, କହିଲାରୁ ଜାଣିଲୁ। ତାପରେ ମୋ ଝିଅ, ତା ସାଙ୍ଗ ଆଉ ସବୁ ସାର୍ ପିଲାମାନେ ସମସ୍ତେ ଗଲୁ। ଆମେ ଆକ୍ଚୁଆଲି ଆମ ବସ୍ରେ 60 ଜଣ ଯାଇଥିଲୁ। ପୁରା ଖନ୍ଦି କାନ୍ଦି ହେଇକି ଯାଇଥିଲୁ ବସ୍ରେ, କିନ୍ତୁ ବହୁତ ମଜା ଲାଗୁଥାଏ। ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଏତେ ଦୂର ଯାଇନଥିଲି ଛୁଆଙ୍କ ସାଙ୍ଗେ କି ଏସବୁ ଜାଗା ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ଏଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ବଡ଼ ଦେଖାଯାଉନାହାନ୍ତି, ଉପରକୁ ଆସୁନାହାନ୍ତି ନା, ଭିତରେ ଭିତରେ ଅଛନ୍ତି, ସେଥିପାଇଁ ଦେଖାଯାଉନାହାନ୍ତି। ଖାଦ୍ୟ ପକେଇଲେ ସେ ଆସି ଖାଇଦେଇକି ପଳାଉଛନ୍ତି। ତାପରେ ଏଠି ଟିକେ ଫଟୋ ଉଠେଇଲୁ। ଯାହା କିଛି ଫଟୋ କରିଛି ଆପଣଙ୍କୁ ପକେଇଦେବି, ଦେଖିନେବେ। ଆଉ ହଁ, ଏ ଲାଷ୍ଟ ଟାଇମ୍ରେ ପିକନିକ୍ ଯଦି ଯିବାକୁ ଚାହୁଁଛନ୍ତି, ଏଇ ବଡ଼ ଏରିଆକୁ ହିଁ ଯାଆନ୍ତୁ, ବହୁତ ଭଲ ଲାଗିବ। ମୁଁ କେବେ ତ ଭାବି ବି ନଥିଲି ଆମେ ଏମିତି ସବୁ ଠାକୁର ଯାଇକି ଦର୍ଶନ କରିବୁ। ଆମେ ଫାଷ୍ଟ ସମ୍ବଲପୁର ଟ୍ରିପ୍ରେ ବାହାରିଲୁ, ବଟ୍ ଫାଷ୍ଟ ହିମା ଗଲୁ, ତାପରେ ନେକ୍ସଟ ଅଛି ଆମର ଘଣ୍ଟେଶ୍ୱରୀ। ତ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଘଣ୍ଟେଶ୍ୱରୀ ଆଉ ତ ହୀରାକୁଦ, ଘଣ୍ଟେଶ୍ୱରୀ, ସମଲେଶ୍ୱରୀ ଏକା ଦିନରେ କଭର୍ କରିଥିଲୁ। ନେକ୍ସଟ ବ୍ଲଗ୍ରେ ଆପଣ ହୀରାକୁଦ, ସମଲେଶ୍ୱରୀ, ଘଣ୍ଟେଶ୍ୱରୀଙ୍କ ଭିଡ଼ିଓ ନେଇ ଆସିବି। ଆଉ ତା ପରଦିନ ଆମେ ଯାଇଥିଲୁ ନୃସିଂହନାଥ, ହରିଶଙ୍କର, ସେଇଟା ଗୋଟେ ବ୍ଲଗ୍ ନେଇ ଆସିବି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ, ଦେଖା ହେବ।